ହଁ, ବାବାଙ୍କୁ କହିଦିଅ ଆମେ ପହଞ୍ଚିଗଲେ ବୋଲି।
ଷ୍ଟେସନ ଭିତରେ, ଟ୍ରେନ୍ ଭିତରେ ପହଞ୍ଚିଗଲୁ। ରେଲୱେ ଷ୍ଟେସନଠୁ GDS ଯେମିତି ଆଉ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭିଡ଼ିଓଟି ମୁଁ ଆଜି ଷ୍ଟାର୍ଟ କରିଦେଇଛି ମିଡ୍ ନାଇଟ୍ରୁ। ବ୍ୟାଗ୍ ବଗେରା ସବୁ ପ୍ୟାକିଂ କରିକି ଆମମାନେ ରେଡ଼ି ହେଇଗଲୁ। ଗାଡ଼ି ବି ଆସିକି ଆମ ପାଇଁ ୱେଟ୍ କରିଛି ବାହାରେ। ରାତି ହେଇଛି 2:30। ଜୋଜୋ ବି ରେଡ଼ି ହେଇଯାଇଛି ଆଉ ଆମେ ସମସ୍ତେ ମିଶିକି ବାହାରିଲୁ ଭୁବନେଶ୍ୱରକୁ। ମୁଁ କାହିଁକି ଯାଉଛି, ଆପଣମାନେ ମୋର ପ୍ରିଭିୟସ୍ ସର୍ଟସରେ ଦେଖିକି ନିଶ୍ଚିତ ଭାବରେ ଜାଣିପାରିବେ। ଅଧରାତ୍ରି ହେଇଥିଲା, ଜଙ୍ଗଲ ଜୀବଜନ୍ତୁ ବି ରାସ୍ତାରେ ବୁଲୁଥିଲେ। ରାସ୍ତାଘାଟ ବି ପୁରା ସୁନସାନ ନିଶବ୍ଦ ହୋଇଯାଇଥିଲା, କାରଣ ଅଧରାତିରେ କିଏ ବି ଲୋକ ବାହାରେ ବୁଲିବ? ତ ଆମକୁ କିନ୍ତୁ ଅଧରାତିରେ ହିଁ ବାହାରିକି ଯିବାକୁ ପଡ଼ିଥିଲା, କାରଣ ଭୁବନେଶ୍ୱରରୁ ଭୋରୁ ଭୋରୁ ଆମର ଟ୍ରେନ୍ ଥିଲା ଆଣ୍ଡ ଟ୍ରେନ୍ ଡିପାର୍ଚରର 2 ଘଣ୍ଟା ଆଗରୁ ଆମକୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିବାର ଥିଲା। ଆଉ ଯେହେତୁ ଆମେ ଆଠଗଡ଼ରୁ ବାହାରିକି ଯାଇଥିଲୁ, ସେ ପାଇଁ ଆମେ ଟିକେ ଜଲ୍ଦି ବାହାରିକି ଯାଇଥିଲୁ। 2-2.5 ଘଣ୍ଟା ଆଗରୁ ଷ୍ଟେସନରେ ପହଞ୍ଚିଲା ପରେ ଆମର ବହୁତ ସାରା ଫର୍ମାଲିଟିଜ୍ କମ୍ପ୍ଲିଟ୍ କରିବାର ଥିଲା, କାହିଁକିନା ଜୋଜୋ ଆମ ସହିତ ଟ୍ରାଭେଲ୍ କରୁଥିଲା। ତ ପାର୍ସଲ ଅଫିସକୁ ଯାଇକି ବହୁତ ସାରା ପ୍ରୋସିଜିଅର କମ୍ପ୍ଲିଟ୍ କଲା ପରେ ଆମକୁ ଜୋଜୋର ଟିକେଟ୍ ଫାଇନାଲି ମିଳିଯାଇଥିଲା। ଜୋଜୋର ଟିକେଟ୍ ମିଳିସାରିଲା ପରେ ଆମେ ଚାଲିଥିଲୁ ଷ୍ଟେସନ ଆଡ଼କୁ। ଯେହେତୁ ଜୋଜୋ ଫର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ଟ୍ରାଭେଲ୍ କରୁଥିଲା ଆଉ ତାର ଏଇଟା ଷ୍ଟେସନରେ ବି ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ତ ଆମେ ବହୁତ ନର୍ଭସ୍ ଥିଲୁ କି ବହୁତ ଚିନ୍ତାରେ ବି ଥିଲୁ କି ଜୋଜୋ କେମିତି କ'ଣ ରିଆକ୍ଟ କରିବ, କାରଣ ଅଜଣା ଲୋକ, ଏତେ ଲୋକଙ୍କୁ ବି ସାଙ୍ଗରେ ଏଟ୍ ଏ ଟାଇମ୍ ଦେଖିବ। ତ କିନ୍ତୁ ଜୋଜୋର ସେମିତି କିଛି ରିଆକ୍ସନ୍ ନଥିଲା। ସେ ବହୁତ ବଢ଼ିଆ ସେ ଆମକୁ କୋଅପରେଟ୍ କରିଥିଲା। ସେ ପୁରା କମ୍ପ୍ଲିଟଲି ତା ପାପାଙ୍କୁ ଫଲୋ କରି କରି ଚାଲିଥିଲା। ତ ସେ ପାଇଁ ଶ୍ରୀ ଆଉ ମୁଁ ଇଣ୍ଡିଆନ୍ ରେଲୱେ ସିଷ୍ଟମକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ, କାରଣ ଏଇସବୁ ସୁବିଧା ପାଇଁ ଜୋଜୋକୁ ଆମେ ଆରାମସେ ଭୁବନେଶ୍ୱରରୁ ବାଙ୍ଗାଲୋର ରିଲୋକେଟ୍ କରିକି ନେଇକି ଯାଇପାରିଥିଲୁ। ଆପଣମାନେ ବି ମୋତେ ବହୁତ ଜଣ କମେଣ୍ଟରେ କହିଛନ୍ତି କି ମେସେଜ୍ ବି କରିଛନ୍ତି କି କେମିତି କ'ଣ ପ୍ରୋସିଜିଓର ଫଲୋ କରିକି ଆପଣ ଜୋଜୋକୁ ଭୁବନେଶ୍ୱରରୁ ବାଙ୍ଗାଲୋର ନେଇକି ଗଲେ ଟ୍ରେନ୍ରେ, ଆମ ସହିତ ସେୟାର କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ୟାର ଗୋଟେ ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ମୁଁ ଅଲ୍ ଡିଟେଲ୍ସ ଦେବି କି ମୁଁ କେମିତି କ'ଣ ଆମମାନଙ୍କର ଟିକେଟ୍ ବୁକ୍ କଲି, ଦେନ୍ ଜୋଜୋର ଟିକେଟ୍ ବୁକ୍ କଲି, କେମିତି କ'ଣ ସବୁ ତାର ଡକୁମେଣ୍ଟେସନ୍ କଲି। ସବୁ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆପଣମାନଙ୍କୁ ଆଉ କ'ଣ ଡିଟେଲ୍ସ ଦରକାର, ମୋତେ ବି ସେଟା କମେଣ୍ଟରେ ଜଣାନ୍ତୁ। ମୁଁ ବହୁତ ଖୁସିରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଏବେ ଦେଖୁଛନ୍ତି, ମୋତେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ନିଶ୍ଚିତ ଭାବରେ ଦରକାର। ଆମେମାନେ ଫାଇନାଲି ଟ୍ରେନ୍ରେ ବସିଗଲୁ। ଦେଖନ୍ତୁ, ଜୋଜୋ କେତେ ଟ୍ରେନ୍ରେ ଏନ୍ଜୟ କରୁଛି, ମଜା ନେଉଛି। ଆପଣମାନେ ସର୍ଟସରେ ବି ତାର ସବୁଯାକ ଭିଡ଼ିଓ ଦେଖୁଥିବେ। ତାକୁ ସେ ବିଲକୁଲ ବି ଆମମାନଙ୍କୁ ହଇରାଣ କରିନି, ବହୁତ କୋଅପରେଟ୍ କରିଛି। ବହୁତ ସୁନ୍ଦର ଭାବରେ ଟ୍ରେନ୍ରେ ବସିକି ସେ ଜର୍ଣ୍ଣି କରିକି ଆମ ସହିତ ଆସିଛି। ଆପଣମାନଙ୍କୁ ମୋ ଭିଡ଼ିଓ ଆଉ ମୋ ଜୋଜୋର ଭିଡ଼ିଓ ଯଦି ଭଲ ଲାଗୁଥିବ ବି ମୋତେ କମେଣ୍ଟରେ ଜଣାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମରେ ମୋ ଆଇଡ଼ିକୁ ଆପଣମାନେ ପାଉଛନ୍ତି, ମୋତେ ବି ସେଠି ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ବି ସେଥିରେ ଏନକରେଜ୍ ହେଇକି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ସବୁ ଆଣିବି। ଚେଷ୍ଟା କରିବି ଆପଣମାନଙ୍କ ମନ ଖୁସି କଲା ଭଳିଆ ସବୁଯାକ ଭିଡ଼ିଓ ବନେଇବି ଆଉ ରେଗୁଲାରଲି ଭିଡ଼ିଓ ପୋଷ୍ଟ କରିବି। ତ ଏମିତି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉ ବନଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଙ୍ଗାଲୋରରେ। ତ ଏବେ ଜାଣିପାରିଥିବେ, ମୁଁ ସକାଳୁ ସକାଳୁ ଯେଉଁ ଭୁବନେଶ୍ୱରରୁ ଟ୍ରେନ୍ରେ ବାହାରିକି ଆସିଥିଲି, ସେଇଟା ମୋର ଭୁବନେଶ୍ୱରରୁ ବାଙ୍ଗାଲୋରର ଜର୍ଣ୍ଣି ଥିଲା, ଯେଉଁଥିପାଇଁ କି ଅଧରାତିରୁ ଆମେ ଆଠଗଡ଼ରୁ ବାହାରିଥିଲୁ। ତ ଆମେ ବାଙ୍ଗାଲୋର କାହିଁକି ଆସିଲୁ, ଯେଉଁମାନେ ମୋ ସର୍ଟସ୍ ଦେଖିଥିବେ ସେମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ। ଆଉ ଯେଉଁମାନେ ଜାଣିପାରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲରେ ମୋ ସର୍ଟସ୍ ଗୁଡ଼ାକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତଥାପି ମୁଁ ଏଠି ସର୍ଟରେ କହିଦେବାକୁ ଚାହୁଁଛି, ମୋର ଜବ୍ ସୁଇଚ୍କୁ ନେଇକି ମୁଁ ଭୁବନେଶ୍ୱରରୁ ବାଙ୍ଗାଲୋରକୁ ଫାଇନାଲି ରିଲୋକେଟ୍ କରି ଆସିଛି। ତ ଦେଖାଯାଉ ମୁଁ ଏଠି ବାଙ୍ଗାଲୋରରେ କେତେ ଦିନ ରହୁଛି, କ'ଣ ରହୁଛି, କେମିତି କ'ଣ ମୋର ସମୟ ବିତୁଛି, ସେଗୁଡ଼ା ସବୁ ଆପଣମାନେ ଧୀରେ ଧୀରେ ନେକ୍ସଟ ଭିଡ଼ିଓରେ ଦେଖିବେ। ତାପରେ ଆମେ ଫାଇନାଲି ପ୍ଲାଟଫର୍ମରେ ପହଞ୍ଚି ସାରିଲା ପରେ ଜୋଜୋ ଟିକେ ସୁସୁ ବି କରିଦେଇଥିଲା, କାରଣ ସେ ବହୁତ ଟାଇମ୍ ଧରି ତାର ସୁସୁ ହୋଲ୍ଡ କରି ରଖିଥିଲା, କାରଣ ସେ ଏଠି ସେଠି ସୁସୁ ଗୁଗୁ କରେନି। ତ ସେ ବାହାରକୁ ଆସିବା ପର୍ଯ୍ୟନ୍ତ ୱେଟ୍ କରିଥିଲା। ତାପରେ ସେ ତା ବାପାଙ୍କୁ ଫଲୋ କରିକି ଟୁଙ୍ଗ ଟୁଙ୍ଗ ହେଇକି ଚାଲିଥିଲା, ଚାରିଆଡ଼କୁ ଅନଉଥିଲା, ସମସ୍ତଙ୍କୁ ଦେଖୁଥିଲା, ଖୁସି ବି ହେଉଥିଲା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର କ୍ୟାବ୍ ପଏଣ୍ଟରେ, ଯେଉଁଟାକି ବେଷ୍ଟ ଏକ୍ସପିରିଏନ୍ସ ମୋର ଥିଲା ଯେ ବାଙ୍ଗାଲୋରରେ ପେଟ୍ କ୍ୟାବ୍ର ଫେସିଲିଟିଜ୍ ଅଛି, ଯେଉଁଥିପାଇଁ କି ଆମକୁ କ୍ୟାବ୍ ବୁକ୍ କରିବାରେ କିମ୍ବା ଜୋଜୋକୁ ନେବାରେ କୌଣସି ପ୍ରୋବ୍ଲେମ୍ ହେଇନଥିଲା। ଭୁବନେଶ୍ୱରରେ ବି ଯଦି ଏମିତି ଟିକେ ଫେସିଲିଟି ଷ୍ଟାର୍ଟ ହେଇଯାନ୍ତା, ସେଠି ବି ଲୋକମାନଙ୍କ ପାଇଁ ବହୁତ କନଭିନିଏଣ୍ଟ ହେଇଯାନ୍ତା। ତ ଫାଇନାଲି ଆମେ କ୍ୟାବ୍ରେ ବସିଗଲୁ। ମମି, ମୁଁ, ଆମ ସମସ୍ତଙ୍କର ମୁହଁ ପୁରା ଶୁଖି ଯାଇଥିଲା, କାରଣ ଦୀର୍ଘ ଦେଢ଼ ଦିନ ଧରିକି ଆମେ ଟ୍ରାଭେଲ୍ କରିଥିଲୁ ଟ୍ରେନ୍ରେ। ଟ୍ରେନ୍ରେ ଟ୍ରାଭେଲ୍ କରିବାର ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା, ବହୁତ କମ୍ଫର୍ଟେବଲ୍ ବି ଥିଲା। ଫିର୍ ବି ଏତେ ଟାଇମ୍ ଘର ବାହାରେ ରହିଲେ ଟିକେ ଟାୟାର୍ଡନେସ୍ ତ ଲାଗିବ ହିଁ ଲାଗିବ। ତ ଷ୍ଟେସନରୁ ଆମ ଗାଡ଼ି ଗଡ଼ି ଚାଲିଥିଲା ବାଙ୍ଗାଲୋର ସହର ଭିତରକୁ।
ଆଉ ଆପଣମାନେ ନିଜେ ଜାଣିପାରୁଥିବେ, ଯେଉଁମାନେ ବାଙ୍ଗାଲୋର ମୋ ଭିଡ଼ିଓ ଦେଖୁଥିବେ, ଏସବୁ ଜାଗା କେଉଁଠି ମୋତେ କମେଣ୍ଟରେ ଜଣାନ୍ତୁ। ଆମ ପାଇଁ ତ ଜାଗାଟି ପୁରା ନୂଆ, ଏଠିକାର ଲୋକ ବି ନୂଆ, ଏଠିକାର ଭାଷା ବି ଆମ ପାଇଁ ନୂଆ। ତ ଦେଖାଯାଉ ଆମର ଆଗକୁ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି ଏଠି। ତ ଆମେମାନେ ଆସିକି ପହଞ୍ଚିଗଲୁ ବାଙ୍ଗାଲୋରରେ ଯେଉଁ ଘରଟି ଆମ ପାଇଁ ଠିକ୍ କରିଥିଲୁ। ଆମ ଜିନିଷପତ୍ର ବି ଭୁବନେଶ୍ୱରରୁ ଆସିକି ମୁଭର୍ସ ପେକର୍ସରେ ଅଲରେଡ଼ି ପହଞ୍ଚି ଯାଇଥିଲା। କେବଳ ବାକି ଥିଲା ଘରକୁ ସେଟ୍ କରିବା ପାଇଁ ଆଉ ସେଠି ଯାଇକି ଭଲରେ ରହିବା ପାଇଁ। ଦେଖାଯାଉ ଆଗକୁ କ'ଣ ହେଉଛି। ପୁଣି ଦେଖାହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗରେ। Bye, thank you.